ଏଇଟା ହେଉଛି ଢେଙ୍କାନାଳ ରାଜାଙ୍କର ଗୋଟେ ପୁରାତନ ପ୍ୟାଲେସ୍, ଯାହା ଭିତରକୁ କାହାକୁ ବି ଆଲାଉ କରୁନାହାନ୍ତି। କିନ୍ତୁ ବହୁତ ରିକ୍ୱେଷ୍ଟ କରିବା ପରେ ମୋତେ ଟିକେ ସୁଯୋଗ ଦେଇଥିଲେ ସେମାନେ ଭିତରକୁ ଯିବା ପାଇଁ। ଆଉ ଏଇ ଛୋଟିଆ କ୍ଲିପ୍ଟେ ବାସ୍ ଆପଣମାନଙ୍କ ପାଇଁ ନେଇ ଆସିଛି।
ସୀତା ଏନ୍ତୁଡ଼ିଶାଳ।
ଦେବସଭା। ମୁଁ ମନୋଜ welcome କରୁଛି ଆପଣମାନଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଢେଙ୍କାନାଳ ଜିଲ୍ଲାରେ ରହିଥିବା କପିଳାସ ପର୍ବତର ଶିଖରରେ, ଯେଉଁଠି ପୂଜା ପାଉଛନ୍ତି ବାବା ଚନ୍ଦ୍ରଶେଖର। ଆଉ ପାହାଡ଼ ଉପରକୁ ଯିବା ପାଇଁ ଆପଣମାନଙ୍କ ପାଖରେ ଦୁଇଟା ଅପସନ୍ ରହିବ। ଗୋଟେ ପଟେ 1352 ପାହାଚ ଚଢ଼ିକି ଆପଣମାନେ ଯାଇପାରିବେ, କିମ୍ବା ଯଦି ନିଜର ପର୍ସନାଲ୍ ଗାଡ଼ି ନେଇକି ଆପଣମାନେ ଆସୁଛନ୍ତି, ବାଇକ୍ କିମ୍ବା ଫୋର୍ ହ୍ୱିଲର୍, ତ ସେ ନିଜ ଗାଡ଼ିରେ ଆପଣମାନେ ସେ ବାରବାଙ୍କ ରାସ୍ତା କ୍ରସ୍ କରି ପାହାଡ଼ ଉପରକୁ ଚଢ଼ିକି ଆରାମସେ ଆସି ପହଞ୍ଚି ପାରିବେ ମନ୍ଦିର ପାଖରେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସଂଖ୍ୟାରେ ଗାଡ଼ି ଆସିକି ଲାଗିଯାଇଛି। ବାଇକ୍ରେ ଆସିଲେ କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ଯଦି ଫୋର୍ ହ୍ୱିଲର୍ ଆଣିକି ଆସୁଛନ୍ତି, ତାହେଲେ ଚେଷ୍ଟା କରିବେ ଟିକେ ଭଲ ଜାଗା ଦେଖିକି ପାର୍କିଂ କରିବେ। ଆଉ ଯଦି ଗାଡ଼ି ପାଖରେ କାହାକୁ ଛାଡ଼ିକି ବି ଯାଇପାରିବେ, ତାହେଲେ ଆହୁରି ବହୁତ ବଢ଼ିଆ। ଏଠି ଆପଣଙ୍କୁ ଦୁଇଟା ରାସ୍ତା ରହିଛି। ବାଁ ପଟେ ଗଲେ ଆପଣମାନେ ସିଧାସଳଖ ପାହାଡ଼ ଉପରକୁ ଯାଇପାରିବେ, କିନ୍ତୁ ମୁଁ ଏପଟେ ଯାଉଛି ମନ୍ଦିର ସାଇଡ଼କୁ। ଏଠି ଛୋଟ ଛୁଆଙ୍କର ଚୁଟି ପକାଉଛନ୍ତି, ଯାହାର ଯାହା ସବୁ ମାନସିକ ରହିଛି। ଆଉ ଆପଣମାନେ ଯଦି ସିଡ଼ି ଚଢ଼ି ଆସୁଛନ୍ତି, ତାହେଲେ ଏଇଠି ଆସିକି ଉଠିବେ। ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଜଷ୍ଟ ବାଁ ପଟେ ଗୋଟେ ରହିଛି ଏଠି ହନୁମାନଙ୍କର ମନ୍ଦିରଟି। ପାଖରେ ରହିଛି ସବୁ ଦୋକାନ ବଜାର, ଆପଣଙ୍କର ଯାହା ଦରକାର ଫୁଲମାଳ ସବୁ ଏଠୁ କିଣିକି ନେଇକି ଯାଇପାରିବେ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ମନ୍ଦିର ଭିତରେ, କିନ୍ତୁ ଗୋଟେ ଲମ୍ବା ଲାଇନ୍ ଲାଗିଛି, କାହିଁକିନା ପହଡ଼ ପଡ଼ିଯାଇଛି। ସମୟ ହେଉଛି 12:30। ତ ସେଇ 12ଟାରୁ ଗୋଟେ ଭିତରେ ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ପହଡ଼ ପଡ଼ୁଛି, ତାପରେ ଖୋଲି ଯାଉଛି। ପାହାଡ଼ ଉପରୁ ବହିକି ଆସୁଛି ଏଇ ଛୋଟ ଝରଣାଟି, ଆଉ ଏଇ ତଳେ ତଳେ ଯାଇକି ପଡ଼ୁଛି ସେ କୁଣ୍ଡ ଭିତରେ। ଆଉ ଏଇଠି ସମସ୍ତେ ପାଣି ଛିଞ୍ଚି ହେଇ ମନ୍ଦିର ଭିତରକୁ ଯାଆନ୍ତି। ସୋ ବର୍ତ୍ତମାନ ମୁଁ ଚାଲେ ଟିକେ ଠାକୁରଙ୍କ ଦର୍ଶନଟା କରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ମନ୍ଦିର ଭିତରୁ ପୂଜା ସାରିକି ବାହାରକୁ ଆସିବା ପରେ ଦେଖିବାକୁ ମିଳିଲା, ଏଠି ମଧ୍ୟ ଠାକୁର ପୂଜା ପାଉଛନ୍ତି। ଏଠି ବି ଭୋଗରାଗ ସବୁ ହେଉଛି, ଆପଣମାନେ ଆସିଲେ ଏଠି ବି ଭୋଗ କରିପାରିବେ। ତ ବର୍ତ୍ତମାନ ଯିବା, ଏଠି କ'ଣ ସବୁ ଚନ୍ଦନ ସିନ୍ଦୁର ଲଗାଉଛନ୍ତି, ଟିକେ ଲଗେଇଦେବା। Ready ready ready. ନେ ଡର। ନେ ନେ ନେ। ପାହାଡ଼ ଉପରେ ବହୁତ ସାରା ମନ୍ଦିର ରହିଛି। ବର୍ତ୍ତମାନ ଏଠି ଗୋଟେ ଆଉ ଗୋଟେ ମନ୍ଦିର ରହିଛି, ମା ଭୁବନେଶ୍ୱରୀଙ୍କ ମନ୍ଦିର। ଦେବସଭା ସୀତା ଏନ୍ତୁଡ଼ିଶାଳକୁ ରାସ୍ତା।
ତ ପାଖାପାଖି ଆପଣମାନଙ୍କୁ ପାହାଡ଼ ଉପରେ 1.5 କିଲୋମିଟର ଚାଲି ଚାଲି ଯିବା ପାଇଁ ପଡ଼ିବ। ସୋ ଚାଲ ଯିବା, ଦେଖିବା କ'ଣ ସେଠି ରହିଛି। ସୋ ଯିବା ବାଟରେ ଆପଣମାନଙ୍କୁ ଦେଖିବାକୁ ମିଳିବ, ଏଠି ଗୋଟେ ରହିଛି ସୀତାରାମ ଆଶ୍ରମ। ମୁଁ ପାଖକୁ ଯାଇକି ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଇଗଲା ସେ ଆଶ୍ରମ, ଆପଣମାନେ ଆସିକି ଏଇଟାକୁ ମଧ୍ୟ ଦେଖିପାରିବେ। ମୁନିଙ୍କ ତପ ଏନ୍ତୁଡ଼ିଶାଳ ଲେଖୁଥିଲା ଜଷ୍ଟ ନା 30 ମିନିଟ୍, ଏଠି ଆସିକି ପହଞ୍ଚିଲା ବେଳକୁ କେତେ 2-4 ପାଉଣ୍ଡ ଆସୁନା ନାହିଁ, ଏଠି ଲେଖୁଛି 10 ମିନିଟ୍। କିନ୍ତୁ ତଳେ ଲେଖା ହେଇଥିଲା ଯେ ପାଖାପାଖି 1.5 କିଲୋମିଟର ଯିବ, ଆମକୁ ଚାଲିକି ଯିବା ପାଇଁ ପଡ଼ିବ। ଆଉ 1.5 କିଲୋମିଟର ମାନେ ପାଦରେ ଚାଲିକି ଗଲାବେଳକୁ ପାଖାପାଖି ଅଧଘଣ୍ଟା ଲାଗିବ ପୁରା। ଦେଖିବା, ଯିବା ଚାଲ। ଓ ଭାଇ, ପାଖାପାଖି 500 ମିଟର ଚାଲିକି ପଳେଇ ଆସିବା ପରେ ପୁଣି ଚାଲିବା ପାଇଁ ବାଟ ଅଛି। ଜାଗା ପୁରା ଖତରନାକ, ଗୋଟେ ବହୁତ ବଢ଼ିଆ ଟ୍ରେକିଂ ଆଜି ହେଇଗଲା। ଏଠି ରହିଛି ଗୋଟେ ଛୋଟ ଗୁମ୍ଫାଟେ। ଏଠି ଜଣେ ଠାକୁରାଣୀ ମଧ୍ୟ କିଏ ପୂଜା ପାଉଛନ୍ତି। ଆପଣମାନେ ଯିବା ରାସ୍ତାରେ ଏଇଟାକୁ ମଧ୍ୟ ଆସିକି ଦେଖିପାରିବେ, ସୀତା ଏନ୍ତୁଡ଼ିଶାଳ। ସୋ ଫାଇନାଲି ମୁଁ ଆସିକି ଏଠି ପହଞ୍ଚି ଯାଇଛି। ଚାଲ ଦେଖିବା ଉପରେ କ'ଣ ସବୁ ରହିଛି। ଅଲରେଡ଼ି ନିଆଁ ଜଳୁଛି ସେଠି ଦେଖାହେଉଛି। ସୋ ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି ସୀତା ଏନ୍ତୁଡ଼ିଶାଳ ପାଖରେ। ଆପଣମାନେ ଦେଖିପାରୁଥିବେ, ଏଠି ଏନ୍ତୁଡ଼ି ଜଳୁଛି ଅଲରେଡ଼ି।
ବେଲପତ୍ର ସାତଟା ଫଳ ହେଲା। ସଦାନନ୍ଦ ବ୍ରାହ୍ମଣ ତାଙ୍କୁ ଏଇ ଜାଗାରେ ଫଳ ଦିଏ, ଏଇ ଗୁମ୍ଫା ଭିତରେ ହେଲା, ଏଇ ଜାଗା ସୀତା ଦେବୀ ଲଗାଉଥିଲା ଏଇ ମୁଣ୍ଡିଆରେ ସେ ତାଙ୍କ ପାଦ ରାମ ପାଦ ଚରଣ। ଓମ୍ ଦଶଙ୍କ ପାଦ ସର୍ବ ପାପ ସର୍ବ ପାଦ ସର୍ବ ପାପ ସର୍ବ ପାପ। ଭଲ ଠାକୁର ଠାକୁର।
ଯିବା ରାସ୍ତାରେ ଏମିତି ଛୋଟ ଛୋଟ ପଥରର ମୂର୍ତ୍ତି ସବୁ ରହିଛି, ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ।
ଦେବସଭା 10 ମିନିଟ୍। ବାଲ୍ମୀକି ଋଷି ଏଠି କ'ଣ ତପସ୍ୟା କରୁଥିଲେ? ହଉ, ଗୋଟେ ମନୋରଞ୍ଜନ ପାଇଁ ଲେଖିଦେଇଛନ୍ତି ତ। ଆଉ ମାତ୍ର 5 ମିନିଟ୍, ଗୋଟେ ଟାଇମ୍ ପାସ୍ ତ ହେଇଯିବ ଲୋକଙ୍କର ପଡ଼ି ପଡ଼ି। ହଉ, ଆଉ 5 ମିନିଟ୍ ହେଲା, ପଳେଇବା। ଯାହା ହଉ, ବଢ଼ିଆ ଜିନିଷ। ଏମିତିରେ ବୋରିଂ ଲାଗିବନି ଯେ ମାଙ୍କଡ଼ ଫାଙ୍କଡ଼ ଗୁଡ଼ା ସବୁ ଅଛନ୍ତି, ଦେଖି ଦେଖି ଟାଇମ୍ ପାସ୍ ହେଇଯିବ, ପଳେଇ ଆସିବେ।
ସୋ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଦେବସଭା ଲୋକେସନରେ। ଏଇଟା ସେ ଯେଉଁ ବ୍ଲୁ ଘରଟା ଦେଖୁଛନ୍ତି ଆପଣ, ସେଇଟା ହିଁ ହେଉଛି ଦେବସଭା। ଆଉ ମୋ ପାଖକୁ ଯାଇକି ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଏପଟ ସାଇଡ଼ରେ ମଧ୍ୟ ଗୋଟେ ରହିଛି, କ'ଣ ଠାକୁର ରହିଛନ୍ତି, ଏଠି ମଧ୍ୟ ପୂଜା ପାଉଛନ୍ତି। ଆଉ ଏଇଟା ତ ଆପଣମାନେ ଜାଣିପାରୁଥିବେ, ମାନସିକ ଥିଲେ ପତାକା ବାନ୍ଧିକି ଯାଇପାରିବେ।
ସୋ ଫାଇନାଲି ମୁଁ କପିଳାସ ପାହାଡ଼ର ସବୁ ଦେବାଦେବୀଙ୍କୁ ତ ଆପଣମାନଙ୍କୁ ଦେଖେଇଦେଲି। ଯେମିତିକି ଆପଣମାନେ ଦେଖିପାରୁଥିବେ, ସୀତା ମାଆଙ୍କ ଏନ୍ତୁଡ଼ିଶାଳଠୁ ନେଇ ଦେବସଭା ପର୍ଯ୍ୟନ୍ତ ଏ ଭିଡ଼ିଓର ସମ୍ପୂର୍ଣ୍ଣ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଣ୍ଡ ଆପଣମାନେ ଯଦି ଆସିବା ପାଇଁ ଏଠିକି ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆସିପାରିବେ। କିନ୍ତୁ ମନ୍ଦିରଠୁ ପାଖାପାଖି 2 କିଲୋମିଟର ହେଇଯିବ। ଆପଣମାନଙ୍କୁ ଏଇ ପାହାଡ଼ ରାସ୍ତାରେ ଗୋଡ଼ିରେ ଚାଲି ଚାଲି ଆସିବା ପାଇଁ ପଡ଼ିବ, ଯେଉଁଟାକି ବହୁତ କଷ୍ଟ। ଆଉ ଯଦି ଆପଣମାନେ ଫ୍ୟାମିଲି ନେଇକି ଆସୁଛନ୍ତି, ତାହେଲେ ମୁଁ ସଜେଷ୍ଟ କରିବି କି ଆପଣମାନେ ସେଇ ମନ୍ଦିରରେ ଚନ୍ଦ୍ରଶେଖରଙ୍କର ଦର୍ଶନ କରିଦିଅନ୍ତୁ। ଦେନ୍ ଆରାମସେ ଫ୍ୟାମିଲି ସହିତ ପ୍ରସାଦ ସେବନ କରିକି ଘରକୁ ଯାଇପାରିବେ। ଏ ଭିତରକୁ ଆସିବା କିଛି ସେମିତି ନେସେସରି ନୁହେଁ, କାହିଁକିନା ସେତେ କିଛି ଖାସ୍ କିଛି ନାହିଁ ଦେଖିଲା ଭଳିଆ ଜିନିଷ। କିନ୍ତୁ ଫିର୍ ବି ଆପଣମାନେ ଯଦି ଚାହିଁବେ, ତାହେଲେ ଆସିପାରିବେ। ଯଦି ଆପଣମାନେ ଆଗରୁ କେବେ କପିଳାସ ଆସିଛନ୍ତି, କିନ୍ତୁ ଏପଟେ ଏନ୍ତୁଡ଼ିଶାଳ କିମ୍ବା ଦେବସଭା ଆଡ଼େ ଆସିକି ଦେଖିପାରି ନାହାନ୍ତି, ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପ କରିବ। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ଆପଣମାନଙ୍କ ଫ୍ୟାମିଲି ସହିତ ସେୟାର କରନ୍ତୁ। ତ ଏମିତି କିଛି ଥିଲା। ମୁଁ ଟିକେ କଷ୍ଟ କରିକି ଆସିଥିଲି ଯେହେତୁ, ଭାବିଲି ଟିକେ ବୁଲିକି ପଳେଇବି। ତ ବର୍ତ୍ତମାନ ସବୁ ବୁଲାବୁଲି କରିସାରିଲି ଆଉ ବାହାରୁଛି, ବର୍ତ୍ତମାନ ଯିବା। ଏପର୍ଯ୍ୟନ୍ତ ପ୍ରସାଦ ସେବନ ବି ମୁଁ କରିନି। ପାଖାପାଖି ସମୟ 2ଟା ହେଇଗଲାଣି। ଯାଉଛି ସେଠି ଟିକେ ପ୍ରସାଦ ସେବନ କ'ଣ କରିଦେବା, ତାପରେ ବାହାରିକି ଯିବା ଘରକୁ ଆଉ।
ସୋ ଏଠି ଅନ୍ନପ୍ରସାଦରେ ଆପଣମାନଙ୍କୁ ଚାରି ପ୍ରକାରର ଭେରାଇଟି ମିଳିଯିବ, ଯାହାର ଷ୍ଟାର୍ଟିଂ ପ୍ରାଇସ୍ ରହିଛି 80 ଟଙ୍କାରୁ ଆରମ୍ଭ କରି 140 ଟଙ୍କା ପର୍ଯ୍ୟନ୍ତ। ଆଉ ମୁଁ ନେଇଛି 100 ଟଙ୍କା ବାଲା ପ୍ରାଇସ୍ ଯେଉଁଟା ରହିଛି, ଯେଉଁଥିରେ କି ମୋତେ ମିଳିଛି ଅନ୍ନ, ଡାଲି ଆଉ 2ଟା ତରକାରୀ, ତା ସହିତ କ୍ଷୀରି।
ସୋ ପେଟ ପୁରା ଭୋଜନ ଗୋଟେ ଖାଇଦେଲି। ଆଉ ଆପଣମାନେ ଚାହିଁଲେ ବି ଦୁଇଥର ମାଗିକି ଖାଇପାରିବେ। ତ ବହୁତ ବଢ଼ିଆ ଥିଲା ପ୍ରସାଦ, ମାନେ ଚାରି ପାଞ୍ଚଟା ଆଇଟମ୍ ବହୁତ ବଢ଼ିଆ ଲାଗିଲା ସତରେ।
ଆଉ ଆପଣମାନେ ଆଗରୁ ଯଦି ମୋର ଭିଡ଼ିଓ ବି ଦେଖିନାହାନ୍ତି, ମୋ ଚ୍ୟାନେଲ୍ ଭିଜିଟ୍ କରିକି ଆପଣମାନେ ଆ ପୂର୍ବରୁ ଲଡ଼ୁ ବାବା ଆଉ ସବୁ ଏମିତି ବହୁତ ଜାଗା ମୁଁ ଯାଇକି ବୁଲିଥିଲି, ଏକ୍ସପ୍ଲୋର୍ କରିଥିଲି, ତ ସେ ଭିଡ଼ିଓ ଗୁଡ଼ା ମଧ୍ୟ ଆପଣମାନେ ଯାଇକି ଦେଖିପାରିବେ। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିନ୍ତ ସେୟାର କରିବେ। ତ ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।